କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ହେବାକୁ ଯାଉଥିବା ବେଳେ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାସଭବନରେ ନେତାମାନେ ପହଞ୍ଚିବାରେ ଲାଗିଛନ୍ତି। ଏମାନଙ୍କ ମଧ୍ୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମୀନାକ୍ଷୀ ଲେଖି, ସର୍ବାନନ୍ଦ ସୋନୱାଲ, ପଶୁପତି ପାରସ, ପ୍ରୀତମ ମୁଣ୍ଡେ, ହିନା ଗାଭିତ, ଭୂପେନ୍ଦ୍ର ଯାଦବଙ୍କ ପରି ନେତା ଅଛନ୍ତି। ଆଜି ସନ୍ଧ୍ୟା 6ଟାରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ 81 ଜଣ ମନ୍ତ୍ରୀ ରହିପାରିବେ। ଏବେ ଅଛନ୍ତି 60 ଜଣ। ବର୍ତ୍ତମାନ 9 ଜଣ କେନ୍ଦ୍ରମନ୍ତ୍ରୀ ଅନ୍ୟ ବିଭାଗରେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ତେଣୁ ମନ୍ତ୍ରିମଣ୍ଡଳରୁ ପୁରୁଣା ଚେହେରା ବାଦ୍ ପଡ଼ିବାର ସମ୍ଭାବନା କମ୍। ଏଥର ମୋଦିଙ୍କର ନୂଆ ଟିମ୍ରେ ଅଧିକ ମହିଳା, ପେସାଦାର ବା ପ୍ରଫେସନାଲ ସ୍ଥାନ ପାଇପାରନ୍ତି। ଏହି କ୍ୟାବିନେଟ୍ ସମ୍ପ୍ରସାରଣରେ ବିଜେପିର ସହଯୋଗୀ ଦଳମାନେ ଅଧିକ ପ୍ରତିନିଧିତ୍ୱ ପାଇପାରନ୍ତି। ଜେଡିୟୁ, ଏଲଜେପି, ଅପନା ଦଳ, ସର୍ବଭାରତୀୟ ଝାଡ଼ଖଣ୍ଡ ଛାତ୍ର ସଂଘ ପରି ଦଳରୁ ଆସିପାରନ୍ତି ନୂଆ ଚେହେରା। ଜାତି ଏବଂ ଆଞ୍ଚଳିକ ସମନ୍ୱୟ ରକ୍ଷା ପାଇଁ ଯୁବ ନେତାଙ୍କୁ ଏଥର ଅଧିକ ଗୁରୁତ୍ୱ ଦେଇପାରନ୍ତି ମୋଦି ସରକାର। ଏହା ସହିତ ଏଥର ଏକ ନୂଆ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ କୋଅପରେସନ ବା ସମବାୟ ମନ୍ତ୍ରାଳୟ ଖୋଲାଯାଇପାରେ। ଦେଶରେ ସମବାୟ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଏହି ମନ୍ତ୍ରାଳୟ କାମ କରିବ ବୋଲି ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ହେବାକୁ ଯାଉଥିବା ବେଳେ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାସଭବନରେ ନେତାମାନେ ପହଞ୍ଚିବାରେ ଲାଗିଛନ୍ତି। ଏମାନଙ୍କ ମଧ୍ୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମୀନାକ୍ଷୀ ଲେଖି, ସର୍ବାନନ୍ଦ ସୋନୱାଲ, ପଶୁପତି ପାରସ, ପ୍ରୀତମ ମୁଣ୍ଡେ, ହିନା ଗାଭିତ, ଭୂପେନ୍ଦ୍ର ଯାଦବଙ୍କ ପରି ନେତା ଅଛନ୍ତି। ଆଜି ସନ୍ଧ୍ୟା 6ଟାରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ 81 ଜଣ ମନ୍ତ୍ରୀ ରହିପାରିବେ। ଏବେ ଅଛନ୍ତି 60 ଜଣ। ବର୍ତ୍ତମାନ 9 ଜଣ କେନ୍ଦ୍ରମନ୍ତ୍ରୀ ଅନ୍ୟ ବିଭାଗରେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ତେଣୁ ମନ୍ତ୍ରିମଣ୍ଡଳରୁ ପୁରୁଣା ଚେହେରା ବାଦ୍ ପଡ଼ିବାର ସମ୍ଭାବନା କମ୍। ଏଥର ମୋଦିଙ୍କର ନୂଆ ଟିମ୍ରେ ଅଧିକ ମହିଳା, ପେସାଦାର ବା ପ୍ରଫେସନାଲ ସ୍ଥାନ ପାଇପାରନ୍ତି। ଏହି କ୍ୟାବିନେଟ୍ ସମ୍ପ୍ରସାରଣରେ ବିଜେପିର ସହଯୋଗୀ ଦଳମାନେ ଅଧିକ ପ୍ରତିନିଧିତ୍ୱ ପାଇପାରନ୍ତି। ଜେଡିୟୁ, ଏଲଜେପି, ଅପନା ଦଳ, ସର୍ବଭାରତୀୟ ଝାଡ଼ଖଣ୍ଡ ଛାତ୍ର ସଂଘ ପରି ଦଳରୁ ଆସିପାରନ୍ତି ନୂଆ ଚେହେରା। ଜାତି ଏବଂ ଆଞ୍ଚଳିକ ସମନ୍ୱୟ ରକ୍ଷା ପାଇଁ ଯୁବ ନେତାଙ୍କୁ ଏଥର ଅଧିକ ଗୁରୁତ୍ୱ ଦେଇପାରନ୍ତି ମୋଦି ସରକାର। ଏହା ସହିତ ଏଥର ଏକ ନୂଆ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ କୋଅପରେସନ ବା ସମବାୟ ମନ୍ତ୍ରାଳୟ ଖୋଲାଯାଇପାରେ। ଦେଶରେ ସମବାୟ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଏହି ମନ୍ତ୍ରାଳୟ କାମ କରିବ ବୋଲି ଚର୍ଚ୍ଚା ଜୋର ଧରିଛି।